ମନ ଭଲ ନଥିଲେ କିଛି ବି ଭଲ ଲାଗେନି। ଏକା ଏକା ରହିବା ପାଇଁ ଭଲ ଲାଗେ ନିଜ ନିଜ ସାଙ୍ଗରେ, ହେ ନା? ଆପଣମାନଙ୍କୁ ବି ଏମିତି ଲାଗୁଥିବ, ମୋତେ ବି ଠିକ୍ ଏମିତି ଲାଗୁଥିଲା। ସେଥିପାଇଁ ଭିଡ଼ିଓ ସୁଟ୍ କରିକି ବି ଛାଡ଼ୁନଥିଲି, ଇଚ୍ଛା ହେଉନଥିଲା। ବାସ୍ ଏକା ଏକା ନିଜ ସାଙ୍ଗରେ ଇଚ୍ଛା ହେଉଥିଲା ରହିବା ପାଇଁ। କିନ୍ତୁ ପ୍ରକୃତ ଖୁସି ନିଜମାନଙ୍କ ସାଙ୍ଗରେ ମିଳିଥାଏ, ଏକା ରହିବାରେ ମିଳିନଥାଏ। ସେଥିପାଇଁ ପୁଣି ଆଉଥରେ ଆପଣମାନଙ୍କ ପାଖକୁ ଫେରି ଆସିଲି। ଆପଣମାନଙ୍କୁ ଟେନସନ୍ ଦେବି ନା, ସେଥିପାଇଁ। ସକାଳୁ ସକାଳୁ ବନାଉଛି ମସଲା ଫାପଡ଼ା। ଫାପଡ଼ା ହିଁ କୁହନ୍ତି ନା ତ, କିନ୍ତୁ ମୁଁ ମସଲା ଡାଳିକି ବନାଉଛି। ଆଉ ଫାପଡ଼ା ମେନଲି ହେଉଛି ହାତରେ ଏମିତି କରିକି ବନାନ୍ତି, ତ ମୁଁ ସେମିତି ମୋତେ ଟିକେ ଅସୁବିଧା ଅଛି। ଏଇ ଯେଉଁ ପାମ୍ପଡ଼ ବେଲନ୍ତିନି ଯେଉଁ ବେଲଣା କାଠିରେ, ସେଇଥିରେ କରୁଛି। ତିନି ତିନିଟା ରଖିଦେଉଛି, ଦେଖନ୍ତୁ ଏପଟେ ଏମିତି କରିକି ରଖିଛି ବାସ୍। ଆଉ ବହୁତ ଟେଷ୍ଟି ହେଇଛି, ମୁଁ ଖାଇସାରିଲିଣି। ଏଠି ପକେଇଛି ସକାଳୁ ଏତିକି ନାହିଁ, ସକାଳୁ ସମସ୍ତେ ଖାଇକି ଗଲେଣି ନା, ପୁରୀ କରିଥିଲି ସକାଳୁ। ଆଉ ଆଜି ରେସିପିରେ କ'ଣ କରିବି କହିଲେ, ବଥୁଆ ଶାଗ କଇଁଚିରେ କାଟୁଛି, ତାକୁ ଏତିକି କାଟିକି ରଖିଛି। କିନ୍ତୁ ଏତିକି କରିଛି ନା, ଅମିଷାକୁ ଶୋଇକି ଆସିଛି ଏବେ ତ, ବାସ୍ ଜଲ୍ଦି ଜଲ୍ଦି ଆକୁ କରିଦିଏ, ତାପରେ ଭାତ ତରକାରୀ ଷ୍ଟାର୍ଟ କରିବି। ଏବେ ଟାଇମ୍ ବୋଧେ ମେ ବି 11ଟା ବାଜିବ, କିନ୍ତୁ ଜଲ୍ଦି କରେ। ଓମ୍ ବି ଆସିବ ସ୍କୁଲରୁ। ଆଉ ଆଜି ତ କାହ୍ନୁ ଅଛି, ଆଜି ସଟରଡେ ନା। ଏମିତି ତିନି ତିନିଟା କଲା ବେଳକୁ ମାନେ ଏକାଥରକରେ ବେଲି ଦେଉଛି ତ, ଦେଖନ୍ତୁ କେତେ ଶୀଘ୍ର ହେଉଛି। ଏତେ ଗୁଡ଼ାଏ ହେବ ନା, ଜଲ୍ଦି ଜଲ୍ଦି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଏଇଟା ତା ପରଦିନ ଆସିଥିଲୁ ମାର୍କେଟ, ଆସିଥିଲୁ ଗିଫ୍ଟ କିଣିବାର ଥିଲା ଆଉ ଗେଲୁ ପାଇଁ ବି ଜିନିଷ କିଣିବାର ଥିଲା। ଚାଲନ୍ତୁ ଦେଖାଉଛି। ଏଇଟା ଜୁଏଲାରୀ ଦୋକାନ ଆସିଛୁ, ବହୁତ ବଢ଼ିଆ ଜୁଏଲାରୀ। ହରିଦ୍ୱାର ଆସିଲେ ନିହାତି ଏଠିକୁ ଆସିବେ, ମାନେ ସବୁ ଟାଇପ୍ର ମିଳେ, ଡାଇମଣ୍ଡଠୁ ଗୋଲ୍ଡଠୁ ଆରମ୍ଭ କରିକି ଗିଫ୍ଟ ଆଇଟମ୍ ସବୁ ଜିନିଷ ମିଳେ। ଆଉ ଆମେ ଆସିଥିଲୁ ଗେଲୁ ପାଇଁ ପାଉଁଜି କିଣିବା ପାଇଁ। ମା ତା ପାଇଁ ଯେଉଁ ପାଉଁଜିଟା ଆଣିଥିଲେ ନା, ସେଇଟା ଟିକେ ବଡ଼ ହେଉଛି। ଆଉ ମୁଁ ଯେଉଁଟା ଓମ୍ ନେଇକି ଆସିଥିଲା ଯେଉଁ ନଜର ବଟୁଟା, ସେଇଟା ଏବେ ଭାଙ୍ଗିଗଲା, ଗୋଟେ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ପାଉଁଜି ନେବା ପାଇଁ ଆସିଥିଲୁ। ଆଉ ଏଇଠି ଆସିଲୁ, ତାପରେ ତା ପାଇଁ ଦୁଇଟା ସ୍ୟାଣ୍ଡେଲ୍ ନେବା ପାଇଁ ଆସିଥିଲୁ, କିନ୍ତୁ ଏଇ ଦୋକାନଟାରୁ ନେଇନୁ। ଏଇଟା ବହୁତ ଖରାପ ବିହେଭିଅର ଲୋକଟାର, ଟିକେ ବି ଭଲ ଲାଗିଲାନି। ଆମେ ତାପରେ ଗଲୁ ଯେଉଁଠି ଓମ୍ ନିଏ ତା ସୁଜ୍ କିଣେ, ସେଇ ଦୋକାନଟାକୁ। ସେଇଠି ସବୁ ଟାଇପ୍ର ମିଳେ। ଏଇଟା ଦେଖନ୍ତୁ ଗେଲୁ। ଆଉ ଗେଲୁ ଆଉ ମଞ୍ଜୁର ସ୍ୱେଟର ପିନ୍ଧା ଦେଖିକି କହିବେନି ଯେ ଥଣ୍ଡା, ପ୍ରବଳ ଗରମ ପଡ଼ିଲାଣି। ମଞ୍ଜୁ ତ ଜୁନ୍ ମାସ ଗରମରେ ବି କମଳ ଘୋଡ଼ିକି ଶୁଏ। ଆଉ ଏଇଟା ହେଉଛି ସେଇ ଜୁତା ଦୋକାନଟା ଯେଉଁଠୁ ଆମେ ନେଲୁ। ବହୁତ ସୁନ୍ଦର ଜୁତା ମିଳେ ଏଇଠି, ସବୁ ଟାଇପ୍ର, ଟିକେ ରେଟ୍ ଅଧିକା କିନ୍ତୁ ବଢ଼ିଆ ଜୁତା ମିଳେ। ଏଇଠି ଗେଲୁର ଜୁତା ଆମେ ଦେଖୁଥିଲୁ, ମାପୁଥିଲୁ। କିଣି ସାରିଲେଣି, ଘରେ ଯାଇକି ଦେଖାଉଛି। ଏଇଟା ସେ ଜୁତା ଦୋକାନଟାର ନାମ ଦେଖନ୍ତୁ, ୟୁନିକ୍, ବଢ଼ିଆ ସବୁ ଟାଇପ୍ର ଜୁତା ମିଳେ। ଆଉ ହରିଦ୍ୱାର ରାନୀପୁର ମୋଡ଼ରେ ହିଁ ସେ ଜୁତା ଦୋକାନଟା। ତାପରେ ଚାଲି ଆସିଥିଲୁ ଗୁପଚୁପ୍ ଖାଇବା ପାଇଁ କଙ୍ଖଲରେ ଏଇଟା। ଆଉ ଏଇଟା ଦେଖନ୍ତୁ, ଗେଲୁକୁ ଏଇ ସ୍ୟାଣ୍ଡେଲଟା ମୁଁ ପିନ୍ଧେଇ ଦେଇଥିଲି, ଗାଡ଼ି ଭିତରେ ହିଁ ପିନ୍ଧେଇ ଦେଲି। ବଢ଼ିଆ ଲାଗୁଛି ନା? ପଁ ପଁ ହେଉଥିଲା, ସେ ବହୁତ ଖୁସି ହେଉଥିଲା। ଆଉ ଗୋଟେ ଆଣିଥିଲି ହ୍ୱାଇଟ୍ ବାଲା ସ୍ୟାଣ୍ଡେଲ, ସେଟାକୁ ମୁଁ ଦେଖେଇନି ତ ଉଠେଇନି, ଆଉ କେବେ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ କେମିତି ଚାଲୁଥିଲା। ଆଉ ଯେଉଁ ଗିଫ୍ଟ ଆଣିବା ପାଇଁ ଯାଇଥିଲୁ କହିଲି, ଏଇଠି ଦେଖନ୍ତୁ, ଆମେ ଯେଉଁ ଆସିଥିଲେ ଯେଉଁ ବନ୍ଦନା ଏକା ଆମ ଗେଲିର ବାର୍ଥଡେରେ, ତାଙ୍କ ଝିଅର ବାର୍ଥଡେ ଥିଲା, ତ ତାଙ୍କ ଘରକୁ ଯାଇଥିଲୁ। କିନ୍ତୁ ଆମେ ବହୁତ ସ୍ପିଡ଼ରେ ଗଲୁ ଆଉ ମୁଁ କିଛି ଖାଇଲିନି, କ'ଣ ପାଇଁକି ଆମର ଆଉ ଗୋଟେ ପ୍ରୋଗ୍ରାମ୍ ଥିଲା, ଦେଖାଉଛି ମୁଁ ଆଗକୁ। ଆଉ ଏଇଟା ଦେଖନ୍ତୁ ଗେଲି ତାଙ୍କର, ଏଇଟା ଆମେ ଖାଲି ସ୍ନାକ୍ସ ଖାଇକି ଆସିଲୁ, ଆଉ କିଛି ଅଲଗା ଖାଇବା ପାଇଁ ଅଟକି ପାରିଲୁନି। ତ ଚାଉମିନ ଆଉ ଫ୍ରେଞ୍ଚ ଫ୍ରାଏ ମଞ୍ଜୁ ଖାଉଥିଲା, ମୁଁ ତାପରେ ଟିକେ ଟେଷ୍ଟ କରିଥିଲି, ଖାଇନଥିଲି। ଦେଖିଲେ କେଉଁଠିକୁ ଆସିଛୁ ଖାଇବା ପାଇଁ, ଆଗରୁ ଥରେ ଦେଖେଇଥିଲି ନା ରୁଡ଼କି, ଯେଉଁ ରୁଡ଼କିରେ ବିରିୟାନୀ, ରୟାଲ ବିରିୟାନୀ ସେଣ୍ଟର ଅଛି, ବହୁତ ଟେଷ୍ଟି ବିରିୟାନୀ ମିଳେ। ଆଉ ମଟନ୍ ଖାଇବା ପାଇଁ ସେଦିନ ଆସିଥିଲେ କାହ୍ନୁ, ମଞ୍ଜୁ ଆଉ ମଟନ୍ ଖାଇଥାନ୍ତେ, କିନ୍ତୁ ମଟନ୍ ନଥିଲା, ଭାଗ୍ୟ ଖରାପ। ଚିକେନ୍ ବିରିୟାନୀ ଖାଇଲୁ। ଆଉ ମଞ୍ଜୁ ତନ୍ଦୁର ପନିର, ହଁ ତନ୍ଦୁର ବିରିୟାନୀ ପନିର ଖାଇଲା ଆଉ ମସରୁମ୍ ଖାଇଲା। ତ ବାସ୍ ତାପରେ ଆସିଗଲା ହୋଲି। ହୋଲି ବହୁତ ଏନ୍ଜୟ କରିକି ଖେଳିଥିଲୁ, କିନ୍ତୁ ମୁଁ ସୁଟ୍ କରିପାରିନି। ଏଇଟା ଆଉ ଜଣେ କରିଥିଲା, ମୁଁ ସେଠି। ଆଉ ହୋଲିର ଇଭିନିଂରେ ଦେଖନ୍ତୁ ଗୁପଚୁପ୍ ଟେଷ୍ଟି ଟେଷ୍ଟି ମୁଁ ତିଆରି କରିଥିଲି। ପାଟିରୁ ଲାଳ ଖସୁଛି ନା, ବହୁତ ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ଇଏ କିନ୍ତୁ କିଣା ଗୁପଚୁପ୍, ମୁଁ ତିଆରି କରିନଥିଲି। ଆଉ ଏଇଟା ତା ପରଦିନ ମୋ ହିବିସ୍କସ୍ ଗଛଟାକୁ ମୁଁ ବଞ୍ଚେଇ ନେଲି, ଯାହା ହଉ ତାକୁ ସାର ଏକା ଦେଇକି। ଆଉ ଏବେ ଫୁଲ ଖେଳିବା ଷ୍ଟାର୍ଟ ହେଇଗଲାଣି। ଆର ଯେଉଁ ହିବିସ୍କସ୍ଟା ସେଟା ବଞ୍ଚିଲାନି, ମରିଗଲା, କିନ୍ତୁ ଏଇଟାକୁ ବଞ୍ଚେଇ ଦେଲେ। ଏଇଟାରେ ବି କୀଡ଼ା ଧରିଛି, କିନ୍ତୁ ଇଏ ବଞ୍ଚିଗଲା। ଫୁଲ ଫୁଟିବା ବି ଷ୍ଟାର୍ଟ ହେଇଛି। ଆଉ ଯେଉଁ ଟଗର ଗଛଟା ମରିଯାଇଥିଲା ନା, ଦେଖାଉଛି ରହିଥାନ୍ତୁ, ଟଗର ଗଛଟାରେ ବି ଫୁଲ ମାନେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତାକୁ କାଟି ଦେଇଥିଲି, ପତ୍ର କଢ଼ ସବୁ ଧରିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା 2 ଦିନ ପରେ ଭିଡ଼ିଓଟା କରୁଛି। ଆଉ କରିଛି ମୁଁ କ'ଣ କହିଲେ, ମଟର ପୁଲାଉ। କି ସୁନ୍ଦର, ବହୁତ ଟେଷ୍ଟି ହେଇଥିଲା। ଆଉ ତା ସାଙ୍ଗରେ କରିଥିଲି ଆଳୁ ବାଇଗଣ ମସଲା ଦେଇକି ତରକାରୀ। ବେଶୀ କିଛି ଆଇଟମ୍ କରିନଥିଲି। ସକାଳୁ ହେଉଛି ଛାଣିଥିଲି, ବାଇଗଣୀ ଛାଣିଥିଲି ଆଉ ପରଟା, ବାଇଗଣୀ ଆଉ ପରଟା ଖାଇଥିଲେ। ଅଜବ କମ୍ବିନେସନ୍ ନା, କିନ୍ତୁ ଖାଇଥିଲେ। ତ ଦେଖିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଦେଖେଇ ଦେଉଛି। ଆଉ ଏତେ ଟେଷ୍ଟି ହେଇଥିଲା, ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଭାବିଲି ମୁଁ କେମିତି କରିଛି ଏତେ ଟେଷ୍ଟି ନା, ସତରେ ବହୁତ ଟେଷ୍ଟି ହେଇଥିଲା। ଆଉ ବିଛଣା ଉପରେ ଖାଉଛି, କିନ୍ତୁ ଏଇଟା ରଖିକି ଖାଉଛି। ଦେଖନ୍ତୁ ଟେବୁଲ୍, କହିବେନି ବିଛଣା ଉପରେ ଖାଉଛି ବୋଲି ମାନେ ଖରାପ, ମୁଁ ବି ଜାଣିଛି ଖରାପ, କିନ୍ତୁ କ'ଣ କରିବି କହିଲେ, ଏକା ନା, ଗେଲୁକୁ ରଖିବା ପାଇଁ ହେବ। ତଳେ ଏବେ ସେ ଚାଲୁଛି, ତଳେ ରଖିକି ମୁଁ ତାକୁ ଖାଇପାରିବିନି। ଆଉ ଏଇ ବିଛଣା ଉପରେ ଛାଡ଼ିଦେଲେ ସିଏ ଏମିତି ରାଉଣ୍ଡ ମାରୁଥାଏ ଆଉ ମୁଁ ସେଇଠି ବସିକି ଖାଉଥାଏ। ସେ ଗୋଟେ ଗୋଟେ ଆସେ, ମୁଁ ତା ପାଟିରେ ଗୋଟେ ଗୋଟେ ମାନେ ଏମିତି ଭାତ ଟିକେ ଦେଇଦିଏ ଚକଟିକି, ସେ ସେଇମିତି ରାଉଣ୍ଡ ମାରୁଥାଏ ସେଇଠି, ଆଉ ମୁଁ ସେଇ ଭିତରେ ଖାଇନିଏ। ଆଉ ଏଇଟା ହେଉଛି ସେ ଜୁଏଲାରୀ ଦୋକାନଟା। ଏଇଟା ହେଉଛି ଗେଲୁର ପାଉଁଜି, ଏଇ ପାଉଁଜିଟା ଆଣିଥିଲି। ଆଉ ଏଇଟା ହେଉଛି ଆଜି ଦ୍ୱିପହର ବେଳେ। କି ସୁନ୍ଦର ପବନ ହେଉଛି। କୋଉଠୁ ଆସିଛି କହିଲେ, ଜଷ୍ଟ କଣ୍ଟ୍ରିକୁ ଅମ୍ ତା ଫ୍ରେଣ୍ଡସ୍କୁ ଦେଖା କରିବା ପାଇଁ ଆସିଛି। ମୁଁ ଏମିତି ଚାଲି ଆସିଛି ତା ସାଙ୍ଗରେ। ଟିକେ ବୁଲାବୁଲି କଲି ମାଇଣ୍ଡ ବି ଫ୍ରେଶ୍ ହୁଏନି। ଆଜି ସେମିତି ବି ସଣ୍ଡେ, ମଞ୍ଜୁ ଅଛି ଘରେ, କାହ୍ନୁ ମଞ୍ଜୁ ଦୁଇ ଜଣ ଯାକ ଅଛନ୍ତି। ଚାଲନ୍ତୁ, ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛି। ଆଉ ଡିଷ୍ଟର୍ବ କ'ଣ ପାଇଁ ଥିଲି ପଛେ କହିବି ଆଉ କେଉଁ ଦିନ, ଆଜି ନୁହେଁ। କହିଲି ନା ଫ୍ରେଶ୍ ଷ୍ଟାର୍ଟ କରିବି ପୁଣି ଆଉ ଥରେ। ତ ଏଇ ବ୍ଲଗ୍ଟା 15 ଦିନର ପୁରା ଆପଣଙ୍କୁ ଦେଖାଉଛି, ତ ସେଥିପାଇଁ ଏଇଠି ଏଣ୍ଡ କରିଦେଉଛି। ଏବେ ନୂଆ ବ୍ଲଗ୍ରେ ଫ୍ରେଶ୍ ଫ୍ରେଶ୍ ପୁଣି ଷ୍ଟାର୍ଟ କରିବା ଖୁସିରେ। ତ ରହୁଛି, ଆଉ ପ୍ଲିଜ୍ ସପୋର୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଆଉ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଗୋଟେ ଲାଇକ୍ ବହୁତ କିଛି ଚେଞ୍ଜ କରିଦିଏ ଲାଇଫ୍ର। ଆଉ ମୁଁ କେମିତି ଗଲୁ ପଲୁ ହେଇଯାଇଛି ନା, ଦେହ ଭଲ ନାହିଁ, ବହୁତ ଖରାପ ଅଛି, ପଛେ କହିବି। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ପୁଣି ଦେଖା କରୁଛି। ତ ରହୁଛି, ଟାଟା। ଆଉ ପଛପଟୁ ଯେଉଁ ସାଉଣ୍ଡ ଆସୁଛି ନା ହାବାର, ତା ପାଇଁ ସରି, ଡିଷ୍ଟର୍ବ ଲାଗୁଥିବ ଆପଣଙ୍କୁ ମୋ ଆବାଜ ସାଙ୍ଗରେ। ଆଉ ଘଁ ଘଁ ଆବାଜ ଅଛି। ଖିଡ଼କି କ'ଣ ପାଇଁ କି ମୁଁ ଖିଡ଼କି ଖୋଲିକି ବସିଛି ଗାଡ଼ି ଭିତରେ। ଏସିରେ ସେମିତି ମୋତେ ବହୁତ ଥଣ୍ଡା ହେଇଛି ନା, ଏସିରେ ଆହୁରି ପ୍ରୋବ୍ଲେମ୍ ହେବ। ଏସି ସେମିତି ଅନ୍ ଛାଡ଼ିକି ବସୁଛି। ତ ଏବେ ସିଏ ଏମିତି ଭିତରେ ହେଇଛି, ମୁଁ ତ ଗାଡ଼ି ଭିତରେ ବସିଛି, ତ ଖିଡ଼କି ଖୋଲା କରିକି ବସିଛି, ଭଲ ଲାଗୁଛି। ତ ସେଥିପାଇଁ ଯେଉଁ ସାଉଣ୍ଡ ଆସୁଛି ସେଥିପାଇଁ ସରି। ତ ଚାଲନ୍ତୁ, ଏଣ୍ଡ କଲା ପରେ ବି ବକ୍ ବକ୍ ହେଉଛି, ବହୁତ ଦିନ ପରେ କଥା ହେଉଛି ନା, ସେଥିପାଇଁ। ତ ରହୁଛି,